ରାଜ୍ୟ ବିଜେଡିର ପ୍ରେସମିଟ୍। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଆର୍ଥିକ ପରିଚାଳନା କରିବାରେ ବିଜେପି ସରକାର ଅସମର୍ଥ। ଦର ବୃଦ୍ଧି ପ୍ରତିବାଦକୁ ନେଇ କାଲି ରାଜଭବନ ଆଗରେ ଗଣଧାରଣା ଦେବ ବିଜେଡି। ସେପଟେ ନଭେମ୍ବର 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରିବ ବିଜୁ ଯୁବ ଛାତ୍ର ସଂଗଠନ। ବେଲ୍ ପରେ ଜେଲ୍ରୁ ମୁକୁଳିଲେ ଆର୍ୟନ। 27 ଦିନ ପରେ ମନ୍ନତକୁ ଫେରିଲେ ଆର୍ୟନ। ଗୁରୁବାର ବମ୍ବେ ହାଇକୋର୍ଟରୁ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନକୁ ମିଳିଥିଲା ସର୍ତ୍ତମୂଳକ ବେଲ୍। ତେବେ ଶୁକ୍ରବାର ନିର୍ଦ୍ଧାରିତ ସମୟରେ ଜେଲ୍ରେ ପହଞ୍ଚି ପାରିନଥିଲା ବେଲ୍ ଅର୍ଡର। ଫଳରେ କାଲି ଆଉ ଏକ ରାତି ଜେଲ୍ରେ କାଟିଥିଲେ ଆର୍ୟନ। ପ୍ରଧାନମନ୍ତ୍ରୀଙ୍କ 5 ଦିନିଆ ବିଦେଶ ଗସ୍ତ। ଆଜି ପୋପ୍ ଫ୍ରାନ୍ସିସଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ଜି-20 ଶିଖର ସମ୍ମିଳନୀରେ ପ୍ରଥମ ଅଧିବେଶନରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ପରେ ବିଶ୍ୱର ଅର୍ଥବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ହେବ ଆଲୋଚନା। ଅପରାହ୍ନରେ ଫ୍ରାନ୍ସ ଓ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆମେରିକାରେ ଶିଶୁଙ୍କୁ ଦିଆଯିବ ଫାଇଜର ଟିକା। 5ରୁ 11 ବର୍ଷ ଶିଶୁଙ୍କୁ ଟିକା ଦେବାକୁ ଆମେରିକାର ଉଚ୍ଚସ୍ତରୀୟ ମେଡିକାଲ କମିଟିର ଅନୁମତି। 3 ସପ୍ତାହ ବ୍ୟବଧାନରେ ଦିଆଯିବ ଏହି କରୋନା ଟିକା। ଆମେରିକାର 28 ନିୟୁତ ଶିଶୁଙ୍କୁ କରାଯିବ ଟିକାକରଣ। ଇହୁଦୀ ଶୂନ୍ୟ ହେଲା ଆଫଗାନିସ୍ତାନ। ତାଲିବାନ ଭୟରେ ଆଫଗାନିସ୍ତାନ ଛାଡ଼ିଲେ ଆଫଗାନରେ ବାସ କରୁଥିବା 83 ବର୍ଷୀୟ ଶେଷ ଇହୁଦୀ ମହିଳା ଟୋଭା ମୋରାଡି। ପୂର୍ବରୁ ଆଫଗାନ ଛାଡ଼ିଥିଲେ ପରିବାରର ସମସ୍ତ ସଦସ୍ୟ। ତାଲିବାନ ଶାସନରେ ରହିବା କଷ୍ଟକର ବୋଲି କହିଲେ ଟୋଭା ମୋରାଡି।